ଅଲିମ୍ପିଆନ୍ ଦୁତି ଚାନ୍ଦକୁ ବଡ଼ ପୁରସ୍କାର ଅର୍ଜୁନ ପୁରସ୍କାର ତାଙ୍କୁ ମିଳିବା ପାଇଁ ଯେଉଁ ସୁପାରିଶଟି ରହିଥିଲା, ସେଥିରେ ମୋହର ବାଜିଛି। ତେଣୁ ଇଏ ରାଜ୍ୟ ପାଇଁ ଗୋଟେ ବହୁତ ଗର୍ବ ଗୌରବର ବିଷୟବସ୍ତୁ। ଓଡ଼ିଶାବାସୀ ହିସାବରେ, ଜଣେ ଓଡ଼ିଆ ଭାବରେ ମୁଁ ମଧ୍ୟ ନିଜେ ଗର୍ବିତ ଅନୁଭବ କରୁଛି ଯେ ଜଣେ ଓଡ଼ିଆ ଏ ପ୍ରକାରର ଆୱାର୍ଡ଼ ପାଉଛନ୍ତି, ଏ ପ୍ରକାରର ପୁରସ୍କାର ପାଉଛନ୍ତି। ଯେଉଁଭଳି ଭାବରେ ଆଜି ଘୋଷଣା କରାଗଲା ଏବଂ ସେଇ ଘୋଷଣାକୁ ପ୍ରତ୍ୟେକ ଓଡ଼ିଆ ନିର୍ଦ୍ଦିଷ୍ଟ ଭାବରେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଏ ଘୋଷଣା ଆସିବ। 2 ଦିନ ଧରି ଲଗାତାର ଚର୍ଚ୍ଚା ହେଉଥିଲା, ଯେତେବେଳେ ନାଁ ସୁପାରିଶ ବାବଦରେ ଆଲୋଚନା ହେଉଥିଲା ଏବଂ ଅଲିମ୍ପିଆନ୍ ଦୁତି ଚାନ୍ଦକୁ ଯେତେବେଳେ ଅର୍ଜୁନ ପୁରସ୍କାର ଘୋଷଣା କରାଗଲା ଏବଂ ଆଥଲେଟ୍ ଦୁତି ଚାନ୍ଦକୁ ଅର୍ଜୁନ ପୁରସ୍କାର ମିଳିବ ବୋଲି ସାରା ରାଜ୍ୟ ଯେତେବେଳେ ଜାଣିଲେ ଏବଂ ବିଶେଷ କରି କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଯେତେବେଳେ ଘୋଷଣା କରାଗଲା ଏବଂ ଏଥିପାଇଁ ଯେମିତି ଆପଣ ଜାଣିଛନ୍ତି ଯେ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ତାଙ୍କ ନାଁକୁ ପୂର୍ବରୁ ସୁପାରିଶ କରିଥିଲା, ତେଣୁ ସମଗ୍ର ଓଡ଼ିଶାବାସୀ ଏଥିପାଇଁ ଖୁବ୍ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଖୁବ୍ ଆନନ୍ଦ ପ୍ରକାଶ କରିଛନ୍ତି। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଖୁବ୍ ଖୁସି ବୋଲି ନିଜର ପ୍ରତିକ୍ରିୟାରେ ଜଣାଇଛନ୍ତି। ତେଣୁ ଇଏ ଗୋଟିଏ ଅତି ଆନନ୍ଦର ମୁହୂର୍ତ୍ତ। ନିଜେ ଦୁତି ଚାନ୍ଦ ମଧ୍ୟ ଆମ ସହିତ ଅନ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି। ଦୁତି, ସ୍ୱାଗତ କରିବି, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଏତେ ବଡ଼ ପୁରସ୍କାର ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ନେଇ ଆସୁଛି, ଆପଣଙ୍କୁ ନିଶ୍ଚୟ ଖୁସି ଲାଗୁଥିବ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ନିଶ୍ଚିତ ଭାବରେ ଖୁସି ଲାଗିବ, ଖାଲି ମୋ ପାଇଁ ପ୍ରାଉଡ଼ ମୁମେଣ୍ଟ ନୁହେଁ, ସାରା ଓଡ଼ିଶାବାସୀଙ୍କର ପ୍ରାଉଡ଼। ଆଉ ଯେଉଁ ସଫଳତା ମୁଁ ଅର୍ଜନ କରି ଆସିଥିଲି ମୋ ଖେଳ କ୍ରୀଡ଼ା କ୍ଷେତ୍ରରେ, ସେଇ ସଫଳତାକୁ ସମ୍ମାନ ଦେବା ପାଇଁ ଆଜି ମୋତେ ଭାରତର ସର୍ବଶ୍ରେଷ୍ଠ ଅର୍ଜୁନ ଆୱାର୍ଡ଼ ମୋତେ ମିଳିବାକୁ ଯାଉଛି। ଆଉ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, କାରଣ ଯେଉଁ ରୁଲ୍ ରେଗୁଲେସନ୍ ଯେଉଁ ଥିଲା କି ଗୋଟେ କ୍ରୀଡ଼ାବିତ ଯଦି ଦୀର୍ଘ 3 ବର୍ଷ କି 4 ବର୍ଷ ଧରି ଯଦି ଆନ୍ତର୍ଜାତିକ କ୍ଷେତ୍ରରେ ଭଲ ପ୍ରଦର୍ଶନ ଦେଖାଏ, ତାହେଲେ ତାକୁ ସେଇ ଆୱାର୍ଡ଼ ମିଳିବ। ଆଉ ସେମିତି ଦେଖିବା ପାଇଁ ଗଲେ 2018 ହିଁ ମୁଁ ଏଲିଜିବଲ୍ ହେଉଥିଲି ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ, କିନ୍ତୁ କୌଣସି କାରଣବଶତଃ ତାହା ମୋତେ ମିଳୁନଥିଲା। କିନ୍ତୁ 2019 ଯେଉଁ ମୁଁ ବଡ଼ ସଫଳତା ଅର୍ଜନ କଲି, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଥର ଭାରତ ମହିଳା ଗୋଲ୍ଡ ମେଡ଼ାଲ୍ ହାସଲ କଲି, ତ ସେଥିପାଇଁ ମୋତେ ପୁଣି ଏ ବର୍ଷ ନୋମିନେସନ୍ କରାଗଲା। ଆଉ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ କି ଠିକ୍ ଟାଇମ୍ରେ ମୋତେ ସୁପାରିଶ କଲେ ମୋ ନାଁଟାକୁ, ତା ସହିତ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ମଧ୍ୟ ସୁପାରିଶ କରିଥିଲେ, ସେଥିପାଇଁ ଆଜି ମୋତେ ଏ ଆୱାର୍ଡ଼ ମିଳୁଛି। ଆଉ ଏଇ ଆୱାର୍ଡ଼ ପାଇଁ ବହୁତ ଲୋକଙ୍କର ସହାୟତା ଅଛି, ସହଯୋଗ ମଧ୍ୟ ରହିଛି। ଆଉ ମୁଁ ଧନ୍ୟବାଦ ଦେବି ମୋ ପରିବାର ଲୋକଙ୍କୁ, ମୋ ମାଆଙ୍କୁ ମଧ୍ୟ ଦେବି। କିଛି ଦିନ ତଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ମଧ୍ୟ ସେ ନିବେଦନ କରିଥିଲେ କି ମୋ ଝିଅକୁ ଅର୍ଜୁନ ଆୱାର୍ଡ଼ ଦିଆଯାଉ ବୋଲିକି, ଆଉ ସରକାର ମଧ୍ୟ ତା କଥା, ମୋ ମାଆଙ୍କ କଥା ଶୁଣିଛନ୍ତି। ତ ସମସ୍ତଙ୍କ ହାତ ରହିଛି ଏଥିରେ, ଖାଲି ସେତିକି ନୁହେଁ, କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଆଶୀର୍ବାଦ ମଧ୍ୟ ରହିଛି ମୋ ସହିତ। 2013 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସଫଳତା ପଛରେ ସେ ଅଛନ୍ତି, ସବୁ ପ୍ରକାର ସହଯୋଗ ସୁବିଧା ଯୋଗାଇ ଆସିଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିପାରିଛି।
ନିଶ୍ଚୟ ଇଏ ରାଜ୍ୟ ଏବଂ ଦେଶ ପାଇଁ, ଆପଣଙ୍କ ପାଇଁ ମଧ୍ୟ ଗୋଟେ ଗୌରବ ମୁହୂର୍ତ୍ତ ଏବଂ ଗୌରବର ସମୟ। ଦ୍ୱିତୀୟ, ଯେକୌଣସି ସଫଳ ବ୍ୟକ୍ତିତ୍ୱ ନିଜର ଗୋଟେ ସ୍ୱପ୍ନ ରହିଥାଏ। ଆପଣଙ୍କର ମଧ୍ୟ ଯେମିତି ଆପଣ ଅବଶ୍ୟ ସେ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ କେବେ ସ୍ୱପ୍ନ ରହିଥିଲା କି, ଯେଉଁ କଥାଟି ଆପଣ କହିଲେ ଯେ 2018ରୁ ପାଇବା କଥା ଏବଂ ସେଥିପାଇଁ ଆପଣ ହକଦାର ବୋଲି ଅନୁମାନ କରୁଥିଲେ, ଅର୍ଥାତ୍ ସେଇ କନଫିଡେନ୍ସ ଆପଣଙ୍କ ନିକଟରେ ରହିଥିଲା ଏବଂ ସେଇଥିପାଇଁ ପ୍ରସ୍ତୁତି ମଧ୍ୟ ଖୁବ୍ ଜୋରଦାର ଆପଣ ଚଳାଇଛନ୍ତି ଏବଂ ଯେଉଁ ଟୋକିଓ ଅଲିମ୍ପିକ୍ ରହିଛି ସେଥିପାଇଁ ମଧ୍ୟ ଜୋରଦାର ଜୋରସୋର ପ୍ରସ୍ତୁତି ରହିଛି। ରାଜ୍ୟବାସୀଙ୍କର ଶୁଭେଚ୍ଛା ମଧ୍ୟ ଆପଣଙ୍କ ସହିତ ଲଗାତାର ରହିଛି। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ସ୍ୱପ୍ନଟି କଥା ମୁଁ କହୁଥିଲି, ଅର୍ଜୁନ ପୁରସ୍କାର ପାଇବେ, ଏଡ଼େ ବଡ଼ ପୁରସ୍କାର ପାଇବେ ବୋଲି ଆପଣ ଗୋଟେ କେବେ ମାନେ ମନରେ ସ୍ୱପ୍ନ ରଖିଥିଲେ, କିଛି ଆଶା ରଖିଥିଲେ ପୂର୍ବରୁ?
ମୁଁ ତ ସବୁବେଳେ ସ୍ୱପ୍ନ ଦେଖିକି ଦେଶ ପାଇଁ ଟ୍ରାକ୍ ଉପରେ ମେଡ଼ାଲ୍ ଜିତିବା ପାଇଁ, ଆଉ ମେଡ଼ାଲ୍ ଜିତିଲା ପରେ ଯେଉଁ ଯେଉଁ ସଫଳତା ଥାଏ ସାର୍ ଅଟୋମେଟିକ୍ ହାତକୁ ଆସିଯାଏ। ମୁଁ ସବୁବେଳେ ସ୍ୱପ୍ନ ଦେଖି ଆସିଥିଲି ପିଲାଦିନୁ କି ମୁଁ କ୍ରୀଡ଼ା କ୍ଷେତ୍ରରେ କିନ୍ତୁ ଓଡ଼ିଶା ରାଜ୍ୟକୁ ଆହୁରି ଆଗକୁ ନେବି, ଉନ୍ନତ ଧରଣର ପ୍ରଦର୍ଶନ କରି ଦେଶକୁ ରାଜ୍ୟକୁ ଗର୍ବିତ କରିବି। ଆଉ ତାକୁ ହିଁ ମଧ୍ୟ ମୁଁ ଅହରହ କଣ୍ଟିନ୍ୟୁ ପରିଶ୍ରମ ଦ୍ୱାରା ମୁଁ ସଫଳତା ବଜାୟ ରଖିଛି। ରିଓ ଅଲିମ୍ପିକ୍ ଭଳି ବଡ଼ ମେଗା କମ୍ପିଟିସନ୍ରେ 2016ରେ ମୁଁ ପ୍ରଦର୍ଶନ ହାସଲ କରିଥିଲି। 2018ରେ ଏସିଆନ୍ ଗେମ୍ରେ ଦୁଇଟି ସିଲଭର ମେଡ଼ାଲ୍ ହାସଲ କରିଥିଲି। ଆଉ ତାପରେ ସାଉଥ୍ ଏସିଆନ୍ ଗେମ୍ ମଧ୍ୟ ଗୋଲ୍ଡ ମେଡ଼ାଲ୍ ଗୋଟେ ସିଲଭର ମେଡ଼ାଲ୍ ହାସଲ କରିଥିଲି। ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା ଭୁବନେଶ୍ୱର, ସେଥିରେ ମଧ୍ୟ ମୁଁ 2ଟି ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଥିଲି। ୱାର୍ଲଡ଼ ଚାମ୍ପିଅନସିପ୍ ଆଉ ଆମର ଯେଉଁ ରହୁଛି ଅଲିମ୍ପିକ୍, ସେଥିରେ ମଧ୍ୟ ମୁଁ ଖେଳିଛି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଭାରତୀୟ ମହିଳା ହିସାବରେ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ୍ ହାସଲ କଲି, ଯେଉଁଟା ଇଟାଲୀରେ ହେଇଥିଲା 2019 ମସିହାରେ। ତ ସବୁ ଯାକ ମିଶାଇ ଗଲେ ହିଁ ମୋତେ ସଫଳତା ଦେଲା। ତ ସ୍ୱପ୍ନ ତ ସବୁ କ୍ରୀଡ଼ାବିତ୍ଙ୍କର ଥାଏ ବଡ଼ ଖେଳାଳିଟେ ହେବା, ଦେଶ ପାଇଁ ଗର୍ବ ଆଣିବା, ତା ସହିତ ଯେଉଁ ଯେଉଁ ସମ୍ମାନଜନକ ପୁରସ୍କାର ରହିଛି, ଅର୍ଜୁନ ଆୱାର୍ଡ଼ ହେଉ ବା ପଦ୍ମଶ୍ରୀ ହେଉ କି ତା ସହିତ ରାଜୀବ ଖେଳ ରତ୍ନ, ଏସବୁ ଆୱାର୍ଡ଼ ପ୍ରାପ୍ତ କରିବା ପାଇଁ। ଆଉ ମୋର ବି ସେମିତି ବହୁତ ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ କ୍ରୀଡ଼ାବିତ ହେବି, ଦେଶ ପାଇଁ ଗର୍ବ ଆଣିବି, ଗୌରବ ଆଣିବି, ତା ସହିତ ମୋତେ ଏଇଭଳିଆ ସମ୍ମାନିତ କରାଯିବ ମୋତେ। ଆଉ ତା ସ୍ୱପ୍ନ ବି ଧୀରେ ଧୀରେ ପୂରଣ ହେବାକୁ ଲାଗିଛି। 2016ରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ସଫଳତା ପାଇଛି। ତା ସହିତ ଆୱାର୍ଡ଼ ବି ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ବଡ଼ ଆୱାର୍ଡ଼ ରହିଛି, ଏକଲବ୍ୟ ଆୱାର୍ଡ଼ ହେଉ ବା ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ହେଉ ବା ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଉ, ସବୁ ମୁଁ ପାଇସାରିଛି। ଆଉ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଜୁନ ଆୱାର୍ଡ଼ ମୁଁ ପାଉଛି, ଯେଉଁଟାକି ସବୁ କ୍ରୀଡ଼ାବିତ୍ଙ୍କ ସ୍ୱପ୍ନ ଥାଏ, ମୋର ମଧ୍ୟ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି।
ଦ୍ୟୁତି, ଯେମିତି ମାନେ ଅନେକ ସଫଳତାର କାହାଣୀ ଆପଣ କହିଲେ ଏବଂ ଅନେକ ସଫଳତା ଆପଣଙ୍କ ପାଦ ଛୁଇଁଛି ଏବଂ ତାରି ଭିତରେ ଅନେକ ପୁରସ୍କାର ମଧ୍ୟ, ଯେଉଁ ଲିଷ୍ଟଟି ଆପଣ ଦେଲେ, ଅନେକ ବଡ଼ ବଡ଼ ପୁରସ୍କାର ପାଇଛନ୍ତି ଏବଂ ସବୁଠୁ ବର୍ତ୍ତମାନ ଯେଉଁ ପ୍ରକାର ବଡ଼ ସୂଚନା ରହିଛି ଯେ ମାନେ ଅର୍ଜୁନ ପୁରସ୍କାର ଆପଣଙ୍କୁ ମିଳିବ, ତେଣୁ ଏ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ। କିଟ୍ ଛାତ୍ରୀ ଭାବରେ ଆପଣଙ୍କୁ ଇଏ କେତେ ଗୌରବ ଆଣିଥାଏ ଏବଂ ଯେକୌଣସି କିଟ୍ ଛାତ୍ରଛାତ୍ରୀ ଯେତେବେଳେ ଆପଣଙ୍କ କଥା ଶୁଣିବେ, ସେମାନେ ନିଶ୍ଚୟ ଖୁସି ହେବେ ଯେ ଆମରି ପାଖରେ ଥିବା ଜଣେ ଛାତ୍ରୀ ଏ ପ୍ରକାରର ଆଗକୁ ବଢ଼ୁଛି ଏବଂ ଅନେକ ସଫଳତା ତା ପାଦ ଛୁଉଁଛି ଏବଂ ଅନେକ ପୁରସ୍କାର ସେ ଲାଭ କଲାଣି।
କିଟ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ କିସ୍ରେ ରହୁଥିବା 30,000 ଛାତ୍ରଛାତ୍ରୀମାନେ ଯେଉଁ ରହୁଛନ୍ତି ଆଦିବାସୀ ପିଲା, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ପ୍ରତି ମୁହୂର୍ତ୍ତରେ ଖାଲି କିଟ୍ର 25 ଡକ୍ଟର ସେମାନେ ନୁହନ୍ତି, ତାଙ୍କର ସହକର୍ମୀମାନେ ମଧ୍ୟ ମୋ ସହିତ ରହିଥାନ୍ତି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୁଁ ବଡ଼ ବଡ଼ ମେଗା କମ୍ପିଟିସନ୍କୁ ଯାଏ, ସେମାନେ ମଧ୍ୟ ମୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। କିସ୍ର ପିଲାମାନେ ମଧ୍ୟ ଦୀପ ପ୍ରଜ୍ୱଳନ କରନ୍ତି, ଯାହାଦ୍ୱାରା ମୋତେ ବହୁତ ଉତ୍ସାହିତ ମିଳେ ଆଗକୁ ବଢ଼ିବା ପାଇଁ। ଆଉ ମୁଁ ତ ଧନ୍ୟବାଦ ଦେବି କିଟ୍ର ପ୍ରଚାର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ କି ଦୀର୍ଘ 5-6 ବର୍ଷ ହେଲାଣି ମୋ ସହିତ ଲଗାତାର ମୋତେ ସପୋର୍ଟର ହେଇକି ରହିଛନ୍ତି ଗୋଟେ ଗଡ଼୍ ଫାଦର ହିସାବରେ। 2013ରେ ପ୍ରଥମ ଥର ପାଇଁ ମୁଁ କିଟ୍ରେ ଗୋଟେ ଲ ଛାତ୍ରୀ ହିସାବରେ ଜଏନିଂ କରିଥିଲି। ଆଉ କେବେ ଆଶା ରଖିନଥିଲି ଯେ ଏଇ ଅନୁଷ୍ଠାନ ମୋତେ ଏତେ ଦିନ ଉପରକୁ ଉଠାଇବ, ଗୋଟେ ସାହାଯ୍ୟ କରିବ ବୋଲିକି। କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବି, ଯେଉଁ ଦିନ ଥିଲା ଯେଉଁଠି ମୁଁ ଖାଲି ପାଦରେ ନଦୀ ପଥରେ ଦୌଡ଼ୁଥିଲି, କି ମୁଁ ଭାବିନଥିଲି ଯେ ଗୋଟେ କ୍ରୀଡ଼ା କୁମ୍ଭରେ ମୁଁ ସାମିଲ ହେଇ ରହିପାରିବି, ଯେଉଁଠି ମୋତେ କିଛି ଅଭାବ ରହିବନି। ଆପଣ ଦେଖିଥିବେ କିଟ୍ ୟୁନିଭର୍ସିଟି ଗୋଟେ ଅନୁଷ୍ଠାନ ଯେଉଁଟାକି ପ୍ରାଇଭେଟ୍ ସେକ୍ଟର ସବୁ ପ୍ରକାର ସୁବିଧାଟି ଅଛି। ସୁଇମିଂ ପୁଲ୍ ହେଉ, ଆଥଲେଟ୍ ଟ୍ରାକ୍ ହେଉ, କ୍ରିକେଟ୍ ଟ୍ରାକ୍ ହେଉ, ହକି ଟ୍ରାକ୍ ହେଉ, ସବୁ କ୍ରୀଡ଼ାର ସହଯୋଗ କରିବା ପାଇଁ ସବୁ ପ୍ରକାର ସୁବିଧା ରହିଛି। ଆଉ ସେଇ ସହଯୋଗ ଯୋଗୁଁ ଆଜି ମୁଁ ଗୋଟେ ପରେ ଗୋଟେ ସଫଳତା ପାଇଛି। ତ ମୋତେ ବହୁତ ଆନନ୍ଦ ଲାଗୁଛି। ଖାଲି ମୋତେ ନୁହେଁ, ସାରା ବିଶ୍ୱକୁ ଏବେ ଦେଖିଲେ ମୋତେ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ ଗୋଟେ କ୍ରୀଡ଼ାବିତ୍ ଯିଏକି ଗୋଟେ ଗରିବ ପରିବାରରୁ ଆସିକି ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ଅନେକ ସଫଳତା ଅର୍ଜନ କରିଛି, ତା ସହିତ ଗର୍ବିତ ମଧ୍ୟ କରିଛି।
ଦ୍ୟୁତି, ଏଇଥିପାଇଁ ମୁଁ ଆପଣଙ୍କ ମାନେ କିଟ୍ ବିଶ୍ୱବିଦ୍ୟାଳୟ ସହିତ ଯେଉଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିଥିଲି ଯେ ଯେଉଁ କଥାଟି ଆପଣ କହିଲେ, ଭିତ୍ତିଭୂମି ଅତି ଉନ୍ନତ ମାନର ଭିତ୍ତିଭୂମି ସେଠି ରହିଛି ଏବଂ ଯେଉଁଥିପାଇଁ ଆପଣ ମଧ୍ୟ ମାନେ ଯେଉଁ ପ୍ରାକ୍ଟିସ୍ ସେସନ୍ କରିଥାନ୍ତି, ସେଥିରେ ଯଥେଷ୍ଟ ଆପଣଙ୍କୁ ସହାୟତା ମିଳିଥାଏ। ଆପଣଙ୍କ ସହିତ ଆପଣଙ୍କ କୋଚ୍ ମଧ୍ୟ ବହୁତ ମାନେ ଭଲ ଦିଗ ଆଡ଼କୁ ଆପଣଙ୍କୁ ନେଇପାରିଥାନ୍ତି। ବର୍ତ୍ତମାନ ଯେଉଁ କଥାଟି କୁହାଯାଏ, ଅନେକ ବ୍ୟକ୍ତିବିଶେଷ କୁହନ୍ତି ଯେ ୱାର୍ଲଡ ୟୁନିଭର୍ସିଟି ଗେମ୍ ଆପଣଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଥିଲା।
ପ୍ରଥମତଃ କହିବି, ୱାର୍ଲଡ ୟୁନିଭର୍ସିଟିରେ ମୁଁ ଦୁଇଥର ପାର୍ଟିସିପେଟ୍ କରିବାର ସୌଭାଗ୍ୟ ଅର୍ଜନ କରିଛି କିଟ୍ ତରଫରୁ। 2017 ମସିହାରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିଥିଲି, କିନ୍ତୁ ସେଠିରେ ମୁଁ ଏତେ ସଫଳତା ଅର୍ଜନ କରିନଥିଲି। ଆଉ 2019ରେ ଯେଉଁ ହେଲା ଆମର ଇଟାଲୀରେ, ସେଥିରେ ମୁଁ ସଫଳତା ଅର୍ଜନ କଲି। ସବୁଠୁ ବଡ଼ ମେଗା କମ୍ପିଟିସନ୍ କହିଲେ ସେଇଟା ମୋ ପାଇଁ ସଫଳତା ବଡ଼, କାହିଁକିନା ୱାର୍ଲଡ ଲେବୁଲରେ ଗୋଲ୍ଡ ମେଡ଼ାଲ୍ ହାସଲ କରିବା ଏତେ ସହଜ ନଥିଲା ମୋ ପାଇଁ। ସେଥିପାଇଁ ବହୁତ ପରିଶ୍ରମ କରିଥିଲି। ଆଉ ୱାର୍ଲଡ ୟୁନିଭର୍ସିଟି ଗୋଟେ ଗେମ୍ ଯେଉଁଟାକି ମୁଁ ପ୍ରଥମ ଭାରତ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ହୁଏତ ଆଜି ସେଇ ସଫଳତା ପାଇଁ ଅର୍ଜୁନ ପାଇଁ ମୁଁ ଏଲିଜିବୁଲ୍ ହେଇପାରିଲି।
ଏବଂ ଓଡ଼ିଶାର ପିଟି ଉଷା ଆପଣଙ୍କୁ କହିଲେ ନିଶ୍ଚୟ ଆମ ପାଇଁ ମଧ୍ୟ ଗୋଟେ ଗର୍ବର ସମୟ, ନିଶ୍ଚୟ ଆପଣଙ୍କୁ ମଧ୍ୟ ଖୁବ୍ ଖୁସି ଲାଗିବ।
ଦେଖନ୍ତୁ, ପିଟି ଉଷା ଦିଦି ତାଙ୍କ ଜେନେରେସନ୍ ସେ ବହୁତ ସଫଳତା ଅର୍ଜନ କରିଥିଲେ, ସେଥିପାଇଁ ତାଙ୍କୁ ଉଡ଼ନ ପରୀ କୁହାଯାଉଥିଲା। ଆଉ ଯଦି ସେଇ ବୟସରେ ଦେଖିବା, କମ୍ ବୟସ ଭିତରେ ମୁଁ ବି ଅନେକ ଭଲ ସଫଳତା ଆଣିଛି। ପିଟି ଉଷା ଦିଦି ଯେଉଁ ଯେଉଁ କମ୍ପିଟିସନରେ ଭାଗ ନେଇକି ଦେଶ ପାଇଁ ମେଡ଼ାଲ ଆଣିଥିଲେ, ମୁଁ ମଧ୍ୟ ସେଇ ସେଇ କମ୍ପିଟିସନରେ ଭାଗ ନେଇ ଦେଶ ପାଇଁ ମେଡ଼ାଲ ଆଣିଛି। ତା ସହିତ ଭାରତର ମୁଁ ଦ୍ରୁତତମ ଧାବିକା ହିସାବରେ ବି ପରିଚିତ। ଦୀର୍ଘ 5 ବର୍ଷ ହେଲା ମୁଁ ନମ୍ବର ୱାନ୍ରେ ରହିଛି 100 ମିଟର, 200 ମିଟରରେ। ଆଉ ନିଜ ରେକର୍ଡ଼କୁ, ବ୍ୟକ୍ତିଗତ ରେକର୍ଡ଼ ମଧ୍ୟ ମୁଁ 7 ଥର ଭଙ୍ଗ କରିଛି। ତା ସହିତ 36 ବର୍ଷ, ଯେଉଁଟା 36 ବର୍ଷ ପରେ ଯିଏ ଇଣ୍ଡିଭିଜୁଆଲ୍ 100 ମିଟର କେହି ଅଲମ୍ପିକ୍ ଯାଇପାରୁନଥିଲେ, ଯେଉଁଟାକି ମୁଁ ରିଓ ଅଲମ୍ପିକ୍ ଯାଇ ପାର୍ଟିସିପେଟ୍ କରିଥିଲି। ପ୍ରାୟତଃ ଏବେ ସବୁ ଲୋକ ମୋତେ ଉଡ଼ନ ପରୀ ମଧ୍ୟ କହନ୍ତି, ଆଉ ଓଡ଼ିଶାର ଦ୍ରୁତତମ ଧାବିକା ବୋଲେ ଦୂତୀ ଚାନ୍ଦ ବୋଲି କହନ୍ତି, ଗୋଲ୍ଡେନ୍ ଗାର୍ଲ ବି ମଧ୍ୟ ମାନ୍ୟତା ଦେଇଛନ୍ତି। ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ ନିଜକୁ କି ମୁଁ ଦେଶ ପାଇଁ ଯେଉଁଥିପାଇଁ ଜନ୍ମ ହେଇଥିଲି। ବହୁତ ଲୋକ ଜନ୍ମ ହୁଅନ୍ତି କେବଳ ନିଜ ଘର ପାଇଁ, ନିଜ ପରିବାର ପାଇଁ, କିନ୍ତୁ ମୁଁ ନିଜେ ଜନ୍ମ ହେଇଛି ଦେଶ ପାଇଁ, ରାଜ୍ୟ ପାଇଁ କିଛି କରୁଛି, ଲୋକ ମୋତେ ଦେଖୁଛନ୍ତି, ପରିଚିତ ହେଉଛି ମୁଁ, ମୋତେ ସେଇଟା ବହୁତ ପ୍ରାଉଡ଼ ଫିଲ୍ କରେ।
ଦ୍ୱିତୀୟ, ଆପଣ ଗୋଟିଏ ଅତି ଛୋଟିଆ ପରିବାରରୁ ଆସିଛନ୍ତି ଏବଂ କେବେ ମଧ୍ୟ କେହି ଆଶା କରିନଥିବେ, ଆପଣଙ୍କ ଅଞ୍ଚଳବାସୀ ମଧ୍ୟ କେବେ ଆଶା କରିନଥିବେ ଆପଣ ଏଇ ସ୍ତରକୁ ପହଞ୍ଚି ପାରିବେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ବିଭିନ୍ନ ପ୍ରକାର ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିବ। ସେଇ ଦିନଗୁଡ଼ିକ ମନେ ପକାଇଲେ ଆପଣଙ୍କ ଆଖିରେ କେତେବେଳେ ଲୁହ ବି ଚାଲି ଆସୁଥିବ। କିନ୍ତୁ ବର୍ତ୍ତମାନ ସମୟ ହସିବାର। ଦୂତୀଙ୍କୁ ଆମେ ଯେତେବେଳେ ଦେଖୁଛୁ ଯେ ସିରିୟସ୍ ମୁଡ୍ରେ ଦେଖୁଛୁ, କେବେ ହସନ୍ତି ଦୂତୀ?
ମୁଁ ତ ସବୁବେଳେ ହସିବା ପାଇଁ ଚେଷ୍ଟା କରେ, କିନ୍ତୁ ବାରମ୍ବାର ମୁଁ କଣ୍ଟ୍ରୋଭର୍ସି ମୋ ସହିତ ଲାଗି ରହିଥାଏ। ସବୁବେଳେ ବାଦ ବିବାଦ ଲାଗି ରହିଥାଏ। ଯେଉଁ ବର୍ଷ ସଫଳତା ମିଳେ, ତା ପୂର୍ବରୁ ହିଁ ମୋର ବିଫଳତାର ଗୋଟେ ଇସ୍ୟୁ କରିଦିଆଯାଏ।
ଏବେ ତ ହସନ୍ତୁ, ଏବେ ତ ଆପଣଙ୍କ ପାଇଁ ହସିବାର ସମୟ, ଆଗକୁ ଆହୁରି ସଫଳତା ପାଇବେ।
ପ୍ରାୟତଃ ସମସ୍ତେ କହନ୍ତି ଦୂତୀ ହସୁ ବୋଲିକି, କିନ୍ତୁ ମନ ଭିତରେ ହସ ଥିଲେ ବି ମୁଁ ହସିପାରେନି। କାହିଁକିନା ଆପଣ ଦେଖୁଥିବେ, ଯେତେକ ବଡ଼ ସଫଳତା ମୁଁ ପାଇଛି, ତା ପୂର୍ବରୁ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଛି। ଆପଣ ଦେଖିବେ ଯଦି 2016 ରିଓ ଅଲମ୍ପିକ୍ ପାର୍ଟିସିପେଟ୍ ପୂର୍ବରୁ ହିଁ ମୋତେ 2014 ହାଇପର ଜମ୍ପ କେନିଆରେ ମାନେ ଫସା ଯାଇକି ମୋତେ ବଦନାମ କରାଗଲା। ତାପରେ ଯଦି 2017 କଥା କହିବା, ଏସିଆନ୍ ଚାମ୍ପିଅନସିପ୍ ପୂର୍ବରୁ ମଧ୍ୟ ସେଠି ମଧ୍ୟ ମୋର ଇଞ୍ଜୁରି ହେଇଥିଲା। ତାପରେ 2018 ଏସିଆନ୍ ଗେମ୍ ପୂର୍ବରୁ ମଧ୍ୟ କଣ୍ଟ୍ରୋଭର୍ସିର ମୁଁ ଶିକାର ହେଇଥିଲି। 2019ରେ ବି ମଧ୍ୟ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ମେଡ଼ାଲ ହାସଲ କରିବା ପୂର୍ବରୁ ହିଁ ମୋତେ ମୋ ପର୍ସନାଲ୍ କ୍ୟାରିୟରକୁ ନେଇକି କଣ୍ଟ୍ରୋଭର୍ସିର ଶିକାର ହେଲି। ଏବେ ରିସେଣ୍ଟ ଅର୍ଜୁନ ଆୱାର୍ଡ଼ ପାଇବା ପୂର୍ବରୁ ମଧ୍ୟ ମୋ BMW ଗାଡ଼ିକି ନେଇକି ମୋତେ ବହୁତ ଇସ୍ୟୁ ହେଇଛି। ତ ଲୋକ ପ୍ରତ୍ୟେକ ମୋତେ ଦେଖୁଛନ୍ତି।
ଯେଉଁ ସେଟବ୍ୟାକ୍ ଆପଣଙ୍କ ସହିତ ଲାଗି ରହିଥିଲା, ସେ ସେଟବ୍ୟାକ୍କୁ ଆପଣ ପୁରା ପଛକୁ ଠେଲି ଦେଇଛନ୍ତି। ସମୟ ତାକୁ ପଛକୁ ଠେଲି ଦେଇଛି ଏବଂ କିଛି ବ୍ୟକ୍ତିବିଶେଷ ମଧ୍ୟ ତାକୁ ପଛକୁ ଠେଲିବା ଦିଗରେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି। ତେଣୁ ସେମାନଙ୍କ ପାଇଁ ଏବଂ ଆପଣଙ୍କର ନିଜ ଭାଗ୍ୟ ପାଇଁ ଆପଣ ଗର୍ବିତ ନୁହନ୍ତି କି? ଏବଂ ଏଇଠି ଗୋଟିଏ ସମୟ ଆସିନି କି ଆପଣଙ୍କୁ ଲାଗୁନି ଯେ ଗୋଟେ ହସିବାର ସମୟ, ଏବଂ ଆଗକୁ ଆହୁରି ଆମେ ମଧ୍ୟ ଆଶା କରିବୁ ଯେ ଆପଣ ଆହୁରି ଅନେକ ସଫଳତା ପାଆନ୍ତୁ, ପୁରା ଆକାଶ ପର୍ଯ୍ୟନ୍ତ ଆପଣଙ୍କ ସଫଳତାର ତାଲିକା ଲମ୍ବି ଯାଉ?
ପ୍ରଥମେ ତ କହିବି, ଏଇ ଆୱାର୍ଡ଼ କେବଳ ମୋର ନୁହେଁ, ଏଇ ଆୱାର୍ଡ଼ ପଛରେ ଅନେକ ଲୋକଙ୍କର ହାତ ଅଛି, ସାରା ଓଡ଼ିଶାବାସୀଙ୍କର ହାତ ଅଛି। କାରଣ ସେମାନଙ୍କର ଆଶୀର୍ବାଦ ସହଯୋଗ ନଥିଲେ ହୁଏତ ଆଜି ଏ ଆୱାର୍ଡ଼ ମୋତେ ପ୍ରାପ୍ତ ହେଇନଥାନ୍ତା। ମୁଁ ମାନୁଛି ମୋର ପରିଶ୍ରମ କରିଛି, ମୋର ସଫଳତା ପାଇଛି, କିନ୍ତୁ ସଫଳତା ପଛରେ ଯେଉଁମାନଙ୍କର ଆଶୀର୍ବାଦ ଥାଏ ସେମାନଙ୍କୁ ମୁଁ କୃତଜ୍ଞ ଜଣାଇବି କି ସବୁ ସଦା ସର୍ବଦା ସେମାନଙ୍କ ଆଶୀର୍ବାଦ ମୋ ସହିତ ଥାଉ। ଆଉ ଯଦି ଓଡ଼ିଶାବାସୀ ସମସ୍ତେ ଖୁସି ମନାଇବେ, ହସିବେ ଏ ଆୱାର୍ଡ଼ ପାଇଁ, ତାହେଲେ ନିଶ୍ଚିତ ଭାବେ ମୁଁ ଏଇଟା ଖୁସି ହେବି ଆଉ ମୁଁ ମଧ୍ୟ ହସିବି ଆ ଦେହରେ।
ଏବଂ ଏଠି ଆପଣଙ୍କୁ ଗୋଟିଏ କଥା ମୁଁ ପଚାରିବାକୁ ଚାହିଁବି ଯେ ବିଶେଷ କରି କିଭଳି ବ୍ୟକ୍ତିବିଶେଷଙ୍କର ସହଯୋଗ ଆପଣ ଆଗାମୀ ଦିନରେ ଚାହୁଁଛନ୍ତି ଏବଂ ଯେତେବେଳେ ସଫଳତା ଆପଣଙ୍କ ପାଦ ଛୁଇଁବ, ଏବଂ ବିଶେଷ କରି ଯଦି ଆମେ ଦେଖିବା ଯେଉଁ ଅଲିମ୍ପିକ୍ସକୁ ଆପଣ ଆଖେଇଛନ୍ତି ପରବର୍ତ୍ତୀ ସମୟରେ 2021ରେ ଯେଉଁ ଅଲିମ୍ପିକ୍ସ ରହିଛି, ଆଶା କରିବା ଠିକ୍ ସମୟରେ ଅଲିମ୍ପିକ୍ସ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ଆପଣ କି ପ୍ରକାର ସହଯୋଗିତା ଏଠି ଆଶା କରୁଛନ୍ତି, ମାନେ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ?
ପ୍ରଥମେ ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। 2018ରେ ଯେଉଁ ଘୋଷଣା କରିଥିଲେ କି ଦ୍ୱିତୀୟ ଅଲିମ୍ପିକ୍ ପାଇଁ ଯେଉଁ କୌଣସି ଆର୍ଥିକ ସହାୟତା ଦରକାର ହେବ ତାକୁ ସମ୍ପୂର୍ଣ୍ଣ ଭାବେ ସେ ବିୟର କରିବେ ବୋଲିକି, ଆଉ ତାହା ମଧ୍ୟ ପାଳନ କରିଥିଲେ। 2019-20ରେ ଯେଉଁ ମୋ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ ପାଇଁ ମୋତେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା, ତାକୁ ମଧ୍ୟ ମୁଁ ଟିମ୍ ସହିତ ଗୋଟେ ଟିମ୍ ବନେଇକି ମୁଁ ଟ୍ରେନିଂ କରୁଥିଲି। କିନ୍ତୁ କେହି ଜାଣିନଥିଲେ କି ଏଭଳି କରୋନା ଭାଇରସ୍ ଆସିବ, ଯାହାଫଳରେ ଅଲିମ୍ପିକ୍ ପୋଷ୍ଟପୋନ୍ ହେଇଯିବ, ଆଉ ଯେଉଁ ଯେଉଁ କ୍ରୀଡ଼ାବିତ୍ମାନେ ଚାହୁଁଥିଲେ ଅଲିମ୍ପିକ୍ ଯିବା ପାଇଁ ତାଙ୍କ ସ୍ୱପ୍ନ ଭାଙ୍ଗିଯିବ ବୋଲିକି। ଆଉ ସେଥିପାଇଁ ମୁଁ ବହୁତ ପରିଶ୍ରମ ମଧ୍ୟ କରିଥିଲି, କିନ୍ତୁ କରୋନା ଭାଇରସ୍ ପାଇଁ ତାହା ସବୁ ଷ୍ଟପ୍ ହେଇଯାଇଛି।
ଏବଂ ଏବେ ଦେଖନ୍ତୁ, ଦ୍ୱିତୀ କରୋନାକୁ ମଧ୍ୟ ହରେଇ ପାରିଛନ୍ତି। କରୋନା ଭାଇରସର ପ୍ରଭାବ, ଆପଣ ଏଇଭଳି ଗୋଟେ ପୁରସ୍କାର ପାଇଛନ୍ତି, ଆପଣଙ୍କ ପାଇଁ ଖୁସିର ମୁହୂର୍ତ୍ତ ମଧ୍ୟ ଆଣିଦେଇଛି। ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ଯେଉଁ କରୋନା ପାଇଁ ଆପଣ ଆମେ ଦେଖିଥିଲୁ ଯେଉଁ ପ୍ରତିକ୍ରିୟାଟି ଆପଣ ଦେଇଥିଲେ ଯେ କରୋନା ପାଇଁ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମଧ୍ୟ ପ୍ରାକ୍ଟିସ୍ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଆଗାମୀ ଦିନରେ ଇଏ ପ୍ରଭାବ ମଧ୍ୟ ଖୁବ୍ ଶୀଘ୍ର ଅପସରିଯିବ।
କରୋନା ଭାଇରସ୍ ଯେତେବେଳେ ଲକଡାଉନ୍ ଚାଲିଥିଲା, ସାରା ବିଶ୍ୱ ଯେତେବେଳେ ସଟଡାଉନ୍ ଲକଡାଉନ୍ ଚାଲିଥିଲା, ସେହି ସମୟରେ ମଧ୍ୟ ମୁଁ ରିସ୍କ ନେଇକି ପ୍ରାକ୍ଟିସ୍ କରିଛି। ହୁଏତ କଳିଙ୍ଗ ଷ୍ଟାଡ଼ିୟମ୍ ବନ୍ଦ ଥିଲା, କିନ୍ତୁ କିଟ୍ର ଯେଉଁ ଆମର ରହିଛି ଷ୍ଟାଡ଼ିୟମ୍, ଦ୍ୟୁତି ଚାନ୍ଦ ଏକାଡେମୀ ନାମରେ ଯେଉଁ ଟ୍ରାକ୍ ତିଆରି ହେଇଛି, ତ ସେଇ ଟ୍ରାକ୍ରେ ଯାଇ ମୁଁ ପ୍ରାକ୍ଟିସ୍ କରୁଥିଲି। କିଟ୍ର ଯେଉଁ ଅଛି ଜିମ୍ ସବୁ, ସେଠି ମଧ୍ୟ ମୁଁ ୟୁଜ୍ କରୁଥିଲି। ପ୍ରାକ୍ଟିସ୍ କେବେ ମୁଁ ଛାଡ଼ିନି, କାରଣ ଆପଣ ଜାଣିଥିବେ ଦେଶରେ ବର୍ଡ଼ରରେ ଯେମିତି ଯୁଦ୍ଧ ହେଉ ବା ନ ହେଉ, କିନ୍ତୁ ଯବାନମାନଙ୍କୁ ଆକ୍ଟିଭ୍ ସବୁବେଳେ ରହିବାକୁ ପଡ଼େ। ସେଇଭଳି ଆମେ କ୍ରୀଡ଼ା କ୍ଷେତ୍ରରେ ଯେହେତୁ ପାଦ ଥାପିଛୁ, କମ୍ପିଟିସନ୍ ହେଉ ବା ନ ହେଉ, କିନ୍ତୁ ସବୁବେଳେ ଆମ ବଡ଼ି ଫିଟନେସ୍ ରଖିବା ପାଇଁ ଆମକୁ ଅହରହ ପରିଶ୍ରମ କରିବାକୁ ପଡ଼ିବ। ତ ମୁଁ ସେ ସମୟରେ ମଧ୍ୟ ରିସ୍କ ନେଇ ପ୍ରାକ୍ଟିସ୍ କରୁଥିଲି। ଏବେ ମଧ୍ୟ ଏଇ କଳିଙ୍ଗ ଷ୍ଟାଡ଼ିୟମ୍ ଖୋଲିଲା ପରେ ସକାଳ ସନ୍ଧ୍ୟା ଡେଲି ମୁଁ ଯାଉଛି। କରୋନା ଭାଇରସ୍ ତ ଦିନକୁ ଦିନ ବଢ଼ିବାରେ ଲାଗିଛି, ଥୟ ଧରିବାର ନାହିଁ, ତଥାପି ମୁଁ ରିସ୍କ ନେଇକି ପ୍ରାକ୍ଟିସ୍ କରୁଛି, କାହିଁକିନା ଯେହେତୁ ମୋ ପାଇଁ ଦେଶ ଆଉ ରାଜ୍ୟ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ମୁଁ ସେଥିପାଇଁ କମ୍ପିଟିସନ୍ ଲଢ଼ୁଛି, ପରିଶ୍ରମ କରୁଛି। ସେଥିପାଇଁ କରୋନା ମଧ୍ୟ ମୁଁ ରିସ୍କ ନେଇକି ମଧ୍ୟ ମୁଁ ପ୍ରାକ୍ଟିସ୍ ଜାରି ରଖିଛି।
ତେଣୁ ଦେଶ ଏବଂ ରାଜ୍ୟ ଯେତେବେଳେ ଆପଣ କହୁଛନ୍ତି ସିଧାସଳଖ ଯେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଠି ସ୍ୱାର୍ଥଟିକୁ ପଛରେ ପକାଇଛନ୍ତି, ଆଶା କରିବୁ ଯେ ଦେଶ ଏବଂ ରାଜ୍ୟ ଲଗାତାର ଆପଣଙ୍କ ସହିତ ଚାଲିଥିବେ ଏବଂ ଯେଉଁ ବରିଷ୍ଠ ବ୍ୟକ୍ତିବିଶେଷମାନେ ଆପଣଙ୍କ ସହିତ ଲଗାତାର ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସହଯୋଗିତାର ହାତ ଆପଣଙ୍କ ସହିତ ସବୁବେଳେ ବଢ଼େଇ ଚାଲିଥିବେ ଏବଂ ଆପଣ ଏମିତି ସଫଳତାର ଲମ୍ବା ତାଲିକା ସୃଷ୍ଟି କରି ଚାଲିଥାନ୍ତୁ, ଓଡ଼ିଶାବାସୀ ମଧ୍ୟ ଗୌରବାନ୍ୱିତ ଆପଣଙ୍କ ଯୋଗୁଁ ହେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆମ ସହିତ ଏକ୍ସକ୍ଲୁସିଭ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଲାଲଚାନ୍ଦ ଫାଉଣ୍ଡେସନ ଦ୍ୱାରା ଗରିବ ଶ୍ରେଣୀର ପ୍ଲାଜମା ଦାତାଙ୍କୁ ସହାୟତା କାମ ଚାଲୁ ରହିଛି। ଏଥିପାଇଁ ରାଜ୍ୟ ସରକାର ଓ ଜନସାଧାରଣଙ୍କୁ ଲାଲଚାନ୍ଦ ଫାଉଣ୍ଡେସନ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଗୋଟିଏ ଭଲ କାର୍ଯ୍ୟ ସବୁଠୁ ଉତ୍ତମ ପ୍ରାର୍ଥନା। ଓଡ଼ିଶାର ଲୋକଙ୍କ ପାଇଁ କାମ କରିବା ଆମ ପାଇଁ ପ୍ରାର୍ଥନା ପାଲଟିଛି ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଓଡ଼ିଶା ଲୋକଙ୍କ ପାଇଁ କାମ କରିବାର ଦୀର୍ଘ ଦିନର ଯୋଜନା କୋଭିଡ ସଂକ୍ରମଣ ସମୟରେ ବାସ୍ତବ ରୂପ ନେଇଥିବା ଫାଉଣ୍ଡେସନ କହିଛି।
एनडीआरएफ के सभी मेंबर्स ने हमेशा नेचुरल कैलामिटीज़ में अहम भूमिका अदा की है शहर को दोबारा अपने पैरों में लाने के लिए, और अब अपना प्लाज्मा डोनेट करके उन्होंने वाकई में साबित कर दिया है कि वो सही मायने में हमारे स्टेट के असली हीरोज़ हैं। Lalchand Foundation is committed towards doing its best for the betterment of the society and contributing for the development of Orissa.